ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ କି ଛୋଟ ଛୁଆମାନଙ୍କର ପେଟଜନିତ ସମସ୍ୟା ହେବାର କ'ଣ ସବୁ କାରଣ ହୋଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ତା ସହିତ ଆପଣଙ୍କ ପାଖରେ ଯଦି କୌଣସି ପ୍ରକାର ନୂଆ ଟପିକ୍ର ସଜେସନ୍ ଅଛି, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଚାଲନ୍ତୁ ଜାଣିବା କି ଛୋଟ ଛୁଆମାନଙ୍କର ପେଟଜନିତ ସମସ୍ୟା ହେବାର କ'ଣ ସବୁ କାରଣ ହୋଇଥାଏ। ପ୍ରଥମ ହେଉଛି, ଯଦି ସେମାନଙ୍କୁ କୌଣସି ପ୍ରକାର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୋଇଛି, ତାହେଲେ ସେମାନଙ୍କର ପେଟଜନିତ ସମସ୍ୟା ହୋଇଥାଏ ଏବଂ ସେମାନଙ୍କର ଖାଦ୍ୟ ହଜମ ଠିକ୍ସେ ହୋଇପାରିନଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯେହେତୁ ଛୋଟ ଛୁଆମାନେ ଆଙ୍ଗୁଠି ଚୁଚୁମିଥାନ୍ତି କିମ୍ବା ମା କ୍ଷୀର ପିଇଲା ବେଳକୁ ସେମାନଙ୍କ ଶରୀରକୁ ଅଧିକା ପବନ ଯାଇଥାଏ, ସେଥିପାଇଁକି ସେମାନଙ୍କ ପେଟ ଫୁଲି ଯାଇଥାଏ ଏବଂ ତାଙ୍କର ହଜମ କ୍ରିୟା ଉପରେ ବହୁତ ସମସ୍ୟା ଦେଖାଯାଇଥାଏ, ଯେଉଁପାଇଁକି ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତୃତୀୟ ଜିନିଷ ହେଉଛି, ଯେତେବେଳେ ଗୋଟେ ଛୁଆ ପାଣିଆ ଖାଦ୍ୟରୁ ଗରିଷ୍ଠ ଖାଦ୍ୟକୁ ଯାଇଥାଏ, ତାର କୋଷ୍ଠକାଠିନ୍ୟ ହୋଇଥାଏ ଏବଂ ପେଟଜନିତ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଖାଯାଇଥାଏ। ତା ସହିତ ଯଦି ଆପଣଙ୍କ ଛୁଆର ଛୋଟ ବେଳରୁ କ୍ଷୀର କିମ୍ବା କ୍ଷୀର ଜାତୀୟ ଖାଦ୍ୟରୁ ଆଲର୍ଜି ହେଉଛି, ତାହେଲେ ମଧ୍ୟ ତାର ପେଟଜନିତ ସମସ୍ୟା ହେବାର ଅଧିକା ସମ୍ଭାବନା ରହିଛି ଏବଂ ତାର ହଜମ କ୍ରିୟା ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ତାହେଲେ ଏବେ ଚାଲନ୍ତୁ ଜାଣିବା କି କେଉଁ ସବୁ ଘରୋଇ ଉପାୟରେ ଆପଣ ଛୋଟ ଛୁଆର ହଜମ କ୍ରିୟାକୁ ଠିକ୍ କରିପାରିବେ। ପ୍ରଥମେ ହେଉଛି, ଗୋଟେ ଛୁଆକୁ ଖାଦ୍ୟ ଦେଇସାରିଲା ପରେ ତାକୁ ଆପଣ ପିଠି ବାଟରେ ଶୁଆଇ ଦେବେ। ପିଠି ପଟେ ଶୁଆଇ ସାରିଲା ପରେ ଆପଣ ତାର ପେଟକୁ ଧୀରେ ଧୀରେ ଆଉଁସିବେ, ହେଲେ ତାର ଯେଉଁ ହଜମ କ୍ରିୟା ଠିକ୍ସେ ହେଉନଥିବ, ତାହେଲେ ତାର ହଜମ ଠିକ୍ସେ ହୋଇଥାଏ ଏବଂ ସେ ସୁସ୍ଥ ରହିଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣ ପ୍ରତିଦିନ ନିଜ ଛୁଆକୁ ମାଲିସ ନ ଦେଇପାରିବେ, ତାହେଲେ ଆପଣ ଉଷୁମ ପାଣି ଏବଂ ଗୋଟେ କନାର ବ୍ୟବହାରରେ ଆପଣଙ୍କ ଛୁଆର ପେଟଜନିତ ସମସ୍ୟାକୁ ଦୂର କରିପାରିବେ। ସେଥିପାଇଁକି ପ୍ରଥମେ ଆପଣ ଗୋଟେ ଶୁଖିଲା କନାକୁ ଉଷୁମ ପାଣିରେ ଭିଜାଇକି ରଖିବେ। ତାପରେ ଯେତେବେଳେ ସେ କନାଟା ପୁରା ଭଲସେ ଭିଜିଯିବ, ତାକୁ ଚିପୁଡ଼ିକି ଯଦି ଆପଣ ନିଜ ପିଲାର ପେଟ ଉପରେ ରଖୁଛନ୍ତି ଏବଂ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ରଖୁଛନ୍ତି, ଯେତେବେଳେ ଆପଣ ଦେଖିବେ କି ଆପଣଙ୍କ ପିଲାର ପେଟଜନିତ ସମସ୍ୟା ଦୂର ହେଉଛି, ଆପଣ ଏହି ଉପାୟଟା କରିବା ଛାଡ଼ିଦେବେ। ତୃତୀୟରେ ହେଉଛି, ଚେଷ୍ଟା କରନ୍ତୁ ସବୁବେଳେ ମା କ୍ଷୀର ପିଇବା ସମୟରେ ଆପଣଙ୍କର ପୋଶ୍ଚର୍ ବଦଳାଇବା ପାଇଁ। ଗୋଟେ ଥର ଯଦି ଆପଣ ବସିକି ଖୁଆଉଛନ୍ତି, ତ ଗୋଟେ ଥର ଶୁଆଇକି ଖୁଆନ୍ତୁ, ହେଲେ ଆପଣଙ୍କ ଛୁଆର ପେଟଜନିତ ସମସ୍ୟା ହୋଇନଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କ ପିଲାର ପେଟଜନିତ ଅଧିକା ସମସ୍ୟା ବାହାରୁଛି, ତାହେଲେ ଆପଣ ଗୋଟେ ଛୋଟ ଚାମଚ ଦହିକୁ ପାଣିରେ ମିଶାଇକି ପିଆଇ ପାରିବେ, ହେଲେ ଆପଣଙ୍କ ଛୋଟ ଛୁଆର ପେଟଜନିତ ସମସ୍ୟା ଦୂର ହୋଇଥାଏ। କିନ୍ତୁ ଏହି ଉପାୟଟା କରିବା ପୂର୍ବରୁ ନିଜ ଡକ୍ଟରଙ୍କ ସହିତ କଥା ହେବାକୁ ଭୁଲିବେ ନାହିଁ, କାରଣ ଯଦି ଆପଣଙ୍କ ଛୁଆର କ୍ଷୀର କିମ୍ବା କ୍ଷୀର ଜାତୀୟ ଖାଦ୍ୟରୁ ଆଲର୍ଜି ଅଛି, ତାହେଲେ ଆପଣଙ୍କ ଛୁଆର ଆଲର୍ଜି ବଢ଼ିବାର ଅଧିକା ସମ୍ଭାବନା ରହିଛି। ତାହେଲେ ଆଜି ଆପଣ ଜାଣିଲେ କି ଛୋଟ ଛୁଆମାନଙ୍କର ପେଟଜନିତ ସମସ୍ୟା ହେବାର କ'ଣ ସବୁ କାରଣ ହୋଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।